ବିଜେଡ଼ି ଲୋକ ତାଙ୍କର ବର୍ତ୍ତମାନ 3 ବର୍ଷ ରହିଗଲେଣି, ତିନି ଥର ବର୍ତ୍ତମାନ ଏଇଠି ତିନି ଟର୍ମ ବର୍ତ୍ତମାନ ରହିଛନ୍ତି, ତିନି ଟର୍ମର ବିଧାୟକ। ବର୍ତ୍ତମାନ ସିଏ ଶପଥ କରୁଛନ୍ତି ପ୍ରତି ତାଙ୍କର SHG group ନେଇକି ତାଙ୍କର ଯାଇକି ତାଙ୍କର ହାତ ପକେଇକି ତାଙ୍କ CRPକୁ ଧରିକିରି କରୁଛନ୍ତି ଶପଥ କର। ତାଙ୍କୁ ଟଙ୍କା ଦେଉଛନ୍ତି, 1000 ଟଙ୍କା ଲେଖାଁ ଦେଉଛନ୍ତି, ତାଙ୍କୁ ଶପଥ କରୁଛନ୍ତି ତମେ ଶଙ୍ଖ ଚିହ୍ନରେ ଭୋଟ ଦେବ, ଦେବନି। କିନ୍ତୁ ସେଠି ଯେତେ ଶଙ୍ଖ ଚିହ୍ନ କଥା କହିଲେ, CRP ଯେତେ କହିଲେ, ଅଙ୍ଗନବାଡ଼ି ଯାଇକି ଯେତେ ଘରୁ ଘର ପହଞ୍ଚି SHG group ମାନଙ୍କୁ ଦେଇକିରି ଯାହା କଲେ ବି, କିନ୍ତୁ ସେମାନେ ଶପଥ କରନ୍ତୁ, ଯାହା କରନ୍ତୁ, କିନ୍ତୁ ସେମାନେ ହାତ ଚିହ୍ନରେ ଭୋଟ ଦେବେ ଆଉ କଂଗ୍ରେସକୁ ଜୟଯୁକ୍ତ କରିବେ। ଯେହେତୁ ଲୋକନାଥ ମହାରଥୀ ଜଣେ ଭଲ ପିଲା, ଭଲ ଲୋକ, ଯେତକ ଦେଖ କଂଗ୍ରେସ ଯିଏ ସବୁ ବିଜେପିରେ ଠିଆ ହେଇଛି, ତାଙ୍କର ଦୁର୍ଗା ବାବୁଙ୍କ ଠାରୁ ବା ଅତନୁ ବାବୁଙ୍କ ଠାରୁ ସବୁଠାରୁ ଭଲ ପ୍ରାର୍ଥୀ ହେଉଛନ୍ତି ଗୋଟା ନବ ଯୁବ ଡିଷ୍ଟ୍ରିକ୍ଟ ସଭାପତି ଆମର କେନ୍ଦ୍ରାପଡ଼ାର ଲୋକନାଥ ମହାରଥୀ। ସେ ଜଣେ ଭଲ ଦକ୍ଷ ନେତା, ଜଣେ ଯୁବ ନେତା, ତାକୁ ଲୋକମାନେ ଗ୍ରହଣ କରୁଛନ୍ତି। ଯେଉଁଠି ଗଲେ ଲୋକମାନେ ହଜାର ଶହ ଶହ ଲୋକ ତା ପାଖକୁ ଆସୁଛନ୍ତି। ଏମାନେ ଯେତେ ଯାହା ଶପଥ କଲେ, ଯାହା କଲେ, ଶପଥ କଲେ, ଠାକୁର ଛୁଆନ୍ତୁ, ଜଗନ୍ନାଥ ଛୁଆନ୍ତୁ, ମୁଣ୍ଡ ଛୁଆନ୍ତୁ, କିନ୍ତୁ କିଛି ହେବନି, ଫଳ ହେବ ହାତ ଚିହ୍ନ, ହାତ ଚିହ୍ନ ଜୟଯୁକ୍ତ।